ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲିର ଆମର ଛୋଟ ପିଲାମାନେ ରୁଟି ଖାଇବାକୁ ଆଦୌ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଅଟାରେ ଏକ ହେଲ୍ଦି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଅଟାରେ ଆମର ସାଧାରଣତଃ ବହୁତ ଫାଇବର ଭରିକି ରହିଥାଏ। ପିଲାମାନଙ୍କୁ ଏହି ପ୍ରୋସେସ୍ରେ ଅଟାର କେକ୍ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚୟ ଖାଇବେ। ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ହେଇଛି। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ମୁଁ ଏଥିରେ କେତେ କମ୍ ତେଲ ବି ୟୁଜ୍ କରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଏହା ବହୁତ କମ୍ ଖର୍ଚ୍ଚରେ ମଧ୍ୟ ବନିଛି। ତ ଚାଲନ୍ତୁ ଦେଖିନେବା ଏହାର ବନେଇବା ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ବାଉଲରେ କ୍ଷୀର ନେଇଯିବା। ଆପଣଙ୍କ ପାଖରେ ଯେତିକି କ୍ଷୀର ଆଭେଲେବୁଲ୍ ଥିବ, ଆପଣ ସେଇ ଅନୁସାରେ ନିଅନ୍ତୁ। ଏବେ ୟା ଉପରେ 2ରୁ 3 ଚାମଚ ଚିନି ଦେଇଦେବା। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ଆପଣ ଅଧିକ ମିଠା ଦେଇପାରିବେ। ଯେହେତୁ ମୁଁ ଏଇଟା ଛୋଟ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ଏଠି ଚିନିର ଭାଗ କମ୍ ରଖୁଛି। ୟା ଉପରେ ଆମେ ଏବେ ଧୀରେ ଧୀରେ କରି ଅଟାକୁ ଆଡ଼୍ କରିବା ଏବଂ ଗୋଳାଇ ନେବା। ଆପଣ ଯଦି ଅଟା ଗୋଳେଇବା ଅଧିକ ଟିକେ ପାଣିଚିଆ ହେଇଯାଉଛି ଆପଣଙ୍କ କନସିଷ୍ଟେନ୍ସି, ଆପଣ ଆଉ ଟିକେ ଅଟା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର କନସିଷ୍ଟେନ୍ସିଟି ଏହିପରି ଭାବେ ହେବା ଦରକାର ଏକଦମ। ୟାଠୁ ବେଶୀ ପାଣିଚିଆ କରିବେନି। ଏବେ ୟା ଉପରେ ଆମେ 2 ଚାମଚ ଘିଅ ଆଡ଼୍ କରିଦେବା। ଆପଣଙ୍କୁ ଯଦି ଅଧିକ ଘିଅ ପସନ୍ଦ, ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଆପଣଙ୍କୁ ଯଦି ଘିଅ ପସନ୍ଦ ନଥିବ, ଆପଣ ଏହା ତେଲରେ ମଧ୍ୟ ବନେଇ ପାରିବେ। ଆମେ ତେଲ ଦେଇ ଏହିପରି ଭାବେ ଚଲାଇ ନେବା ଏବଂ ୟା ଉପରେ 1 ଚାମଚ ବେକିଂ ପାଉଡ଼ର ଏବଂ ଅଳ୍ପ କିଛି ଖାଇବା ସୋଢ଼ା ବା ବେକିଂ ସୋଢ଼ା ଆଡ଼୍ କରିଦେବା। ୟା ପରେ ଆମେ କେକ୍ ଟିନ୍ ୟା ଭିତରେ ରେଡ଼ି କରିଦେବା। ମୁଁ ଏଠି କେକ୍ ଟିନ୍ରେ ଅଳ୍ପ ତେଲ ଦେଇ ତାପରେ ଅଳ୍ପ ଅଟା ଭଲ ଭାବେ ସ୍ପ୍ରେଡ଼୍ କରି ନେଇଥିଲି। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର କନସିଷ୍ଟେନ୍ସିକୁ ଏହିପରି ଭାବେ ଦେଇଦେବା। ମନେ ରଖନ୍ତୁ, ବେଶୀ ପୁରା କରିବେନି। ଏହିପରି ଭାବରେ ଆମେ କନସିଷ୍ଟେନ୍ସି ଦେଇସାରିଲା ପରେ ଏହିପରି ଭାବେ ଟିକେ ଖାଞ୍ଚି ନେବା। ଏହା ଫଳରେ ଆମର ଯେତିକି ଏୟାର ଥିବ ତା ବାହାରିଯିବ। ଏହା ଭିତରେ ଆମେ ପ୍ରଥମେ ପ୍ରେସର କୁକର୍କୁ 5 ମିନିଟ୍ ପାଇଁ ହିଟ୍ କରିନେବା। ମନେ ରଖନ୍ତୁ, ଏକାପରେ ଆମର କେକ୍ ଟିନ୍ ଦେବେନି ଷ୍ଟାଣ୍ଡରେ, ନହେଲେ ଆମର କେକ୍ଟି ଏକଦମ ତ ଫୁଲି ଯାଇଥାଏ, କିନ୍ତୁ ପରେ ଭିତରେ ଆମର କଞ୍ଚା ଅଂଶ ବହୁତ ରହିଯାଇଥାଏ। ପ୍ରଥମେ ହିଟ୍ କରି ଏହିପରି ଭାବେ ଦେବା ଦ୍ୱାରା ଆମ କେକ୍ଟି ସଠିକ୍ ଭାବେ ହୋଇଥାଏ। ଆମେ ଏବେ pressure cooker gasket, rubber kit ଏବଂ ସିଟିକୁ କାଢ଼ି ନେଇ ଏହିପରି ଦେଇଦେବା। ଏବଂ ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଏହିପରି ଭାବେ ଗୋଟେ ପ୍ଲେଟ୍ ରଖି କିମ୍ବା ଷ୍ଟାଣ୍ଡ ରଖି ସେମ୍ ପ୍ରୋସେସ୍ରେ କଟୋରୀରେ ଏହିପରି କଟୋରୀ, କୌଣସି ଷ୍ଟିଲ୍ ତାଟିଆ ବା ଟିଫିନରେ ରଖି ଏହିପରି କେକ୍ ମଧ୍ୟ ବନେଇ ପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସର କହୁଛି। ଦେଖନ୍ତୁ, ଆମର ଏକଦମ ଗୋଟେ ଘଣ୍ଟା ପରେ ଆମର କେକ୍ଟି ଏକଦମ ରେଡ଼ି ହେଇଯାଇଛି। ଆପଣ ଯଦି ବଡ଼ ସାଇଜ୍ର କେକ୍ ବନାଉଛନ୍ତି, ତ ଏହା ରେଡ଼ି ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଆମର ଛୁରୀଟି ଏକଦମ କ୍ଲିଅର୍ ଆସୁଛି। ଆପଣ ଚାହିଁଲେ ଗୋଟେ ନିଡ଼ିଲ୍ସ ସାହାଯ୍ୟରେ ବି ଟେଷ୍ଟ କରିପାରିବେ। ଏହା ଥଣ୍ଡା ହେଲା ପରେ ହିଁ ତା ସାଇଡ଼ରୁ ଏହିପରି ଭାବେ ଟିକେ ଟିକେ ବାହାର କରି ହିଁ ତାକୁ ବାହାର କରନ୍ତୁ। ଏବେ ଆମର ଦେଖିନେବା କେକ୍ଟି କେମିତି ହେଇଛି। ତ ସେଥିପାଇଁ ଆମେ ଏହିପରି ଭାବେ ଓଲଟେଇ ଥାପୁଡ଼େଇ ନେବା ଏବଂ ତାକୁ ବାହାର କରିବା। ୱାଓ, ବହୁତ ହି ସ୍ପଞ୍ଜି ହେଇଛି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ତା ଜାଲି ଜାଲିରୁ ଜାଣିପାରୁଥିବେ କେକ୍ଟି କେତେ ସୁନ୍ଦର ଫୁଲିଛି। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଆଭେଲେବୁଲ୍ ନଥାଏ, ଆପଣ ମଧ୍ୟ ଗୋଟିଏ ଇନୋ ପକାଇ ଏହା ବନେଇ ପାରିବେ। ଆମ ସେକେଣ୍ଡ କେକ୍କୁ ଚେକ୍ କରିନେବା। ଏହିପରି ଭାବେ ଥାପୁଡ଼ିକି ନେଇ ବାହାର କରିବା। ୱାଓ, ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଯେହେତୁ ଏଇଟା ଆମେ ପ୍ରେସର୍ କରିଥିଲେ, ତା କଲର୍ ଟିକେ ଡାର୍କ ଅଛି, ଦେଖିବା ପାଇଁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗୁଛି। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କଡ଼େଇରେ ବନେଇଥିବା କେକ୍ଟିକୁ ଦେଖାଉଛି। ଯେହେତୁ ଏଇଟା କଡ଼େଇରେ ବନେଇଥିଲା, ସ୍ପଞ୍ଜି ହେଇଛି, ଟିକେ କଲର୍ ଟିକେ ଲାଇଟ୍ ଅଛି। ଦୁଇଟା ସାରା କେକ୍ କିନ୍ତୁ ଏକଦମ ବଢ଼ିଆ ସେ ଫୁଲିଛି। କେକ୍ ଟିନ୍ ଦେଖନ୍ତୁ, ଆମର ଏକଦମ ବି ସାଫ୍ ଅଛି, ଭଲ ଭାବେ ବାହାରି ଆସିଛି।
ଛୋଟ ପିଲାମାନେ ତ ବହୁତ ଜିଦ୍ଦି ଧରନ୍ତି, ଏଟା ଖାଇବିନି, ସେଟା ଖାଇବିନି। ସାଧାରଣତଃ ରୁଟି ତ ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ତ ଆପଣ ଏଇ ପ୍ରୋସେସ୍ ହିଁ ତାଙ୍କୁ ଅଟାରେ ତିଆରି କେକ୍ ବନେଇକି ଦିଅନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ଆମର ଏଥିରେ ତେଲ ବି କମ୍ ୟୁଜ୍ ହେଉଛି, ଘିଅ ବି କମ୍ ୟୁଜ୍ ହେଉଛି, କମ୍ ମିଠା ମଧ୍ୟ ଅଛି। ଏହା ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ମୋ ସହ ସେୟାର କରନ୍ତୁ କେକ୍ଟି କେମିତି ଲାଗିଲା। ଯଦି ମୋ କେକ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦବାଇବା ପାଇଁ ମଧ୍ୟ ଭୁଲିବେନି। Thank you for watching.